ସରକାର ଯଦି ଆଲୋଚନାରେ ରାଜି ନହେଲେ ପରବର୍ତ୍ତୀ ପଦକ୍ଷେପ କଣ ନେବ ଚିନ୍ତା କରିବୁ।
ଆଚ୍ଛା, ଯେ ଆମର ସାର୍, ମୁଁ କହିବା କଥା କି ସେମାନଙ୍କର ଏତେ ସଂଖ୍ୟକ ଟିଚର ନଥିଲେ, ସେମାନଙ୍କର ହେଇଗଲା। ସେମାନେ ଯୋଉମାନେ
କାହାର କାହାର ସଂଖ୍ୟକ ଟିଚର ନଥିଲେ?
ସେକେଣ୍ଡାରୀ ଯୋଉ ଟିଚର୍ସ ମାନଙ୍କର ଏବେ ଯୋଉମାନେ
ସେକେଣ୍ଡାରୀ ଟିଚର ମାନେ ଇନିସିଆଲି ଆପଏଣ୍ଟି, ତୁମେ ଇନିସିଆଲି ଆପଏଣ୍ଟି ନୁହେଁ।
ସାର୍, ଇନିସିଆଲି ଆପଏଣ୍ଟ ନୁହଁ ଯେ ଆମର ଯୋଉ 6 ବର୍ଷଟା କଲେ, ସେ 6 ବର୍ଷଟା ଆଜ୍ଞା।
ତୁମେ 6 ବର୍ଷଟା ସରକାର କଣ୍ଟ୍ରୋଲ ନଥିଲ, ପ୍ରୋଜେକ୍ଟ କଣ୍ଟ୍ରୋଲରେ ରହିଥିଲ।
ସେ ପ୍ରୋଜେକ୍ଟ କଣ୍ଟ୍ରୋଲ ସାର୍, ଏଇ ଯୋଉ ବିଭାଜନଟା କିଏ କରୁଛନ୍ତି?
ତାପରେ ପଚାର।
ସରକାର କରୁଛନ୍ତି। ସେଇଟାକୁ ଆମେ ଚୁପ୍ ହେଇକି ବସି ପଡିବା କି?
ନାଇଁ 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 ନାଇଁ।
ଆଜ୍ଞା।
ଏମିତି ତ ପ୍ରୋଜେକ୍ଟ କଣ୍ଟ୍ରୋଲରେ ବହୁତ ଅଛନ୍ତି। ତୁମେ ଯେମିତି ଗୋଟେ ପ୍ରୋଜେକ୍ଟ କଣ୍ଟ୍ରୋଲରେ ଥିଲ, ସରକାର ପାଖରେ ଆହୁରି 5 ଲକ୍ଷ ଲୋକ ଏମିତି ଅଛନ୍ତି।
ତାହେଲେ ଆମର କଣ ସାର୍, ସେମାନେ 4200 ଗ୍ରେଡ ପାଉଛନ୍ତି, ଗ୍ରେଡ ପେ ପାଉଛନ୍ତି, ଆମେ 2200ରେ ସେତିକି ଆମେ ଖୁସିରେ ରହିପାରିବା କି?
ହଁ, ତୁମେ ପ୍ରାଇମେରୀ ଶିକ୍ଷକ, ହାଇସ୍କୁଲ ଶିକ୍ଷକ, ଖୁସିରେ କାହିଁ ରହିବନି?
ଆଉ ସାର୍, ଆପଣ କାମ ତାହେଲେ କିଛି କରୁନଥିବେ, ତାହେଲେ ବସୁଥିବେ ଚୁପ୍ ହେଇକି।
କାହିଁ କାମ କରିବୁନି?
ଆମେ ସାର୍ ଯେହେତୁ ଗୋଟେ ମର୍ଜର ସ୍କୁଲରେ
ଶୁଣ ଶୁଣ ଶୁଣ, ତୁମ ମୁଣ୍ଡରେ ସେ ଯୋଉ ଭୂତଟା ପୁରେଇ ଦେଇନାହାନ୍ତି ଯେ ଆମେ 2800 ଗ୍ରେଡ ପେ ନବୁ ବୋଲି, 2800 ଗ୍ରେଡ ପେ ସରକାର ଟୋଟାଲି ଦେଇପାରିବ ନାହିଁ। ଯଦି ସବୁ ମାଷ୍ଟର ଯାଇ ରାଜରାସ୍ତାରେ 28 ଦିନ ପଡି ରହନ୍ତି, ତେବେ ବି 2800 ଗ୍ରେଡ ପେ ଦବ ନାହିଁ ସରକାର।
ଆଉ ସେ 2200ରେ ଆପଣ
ନା ସରକାର ଯଦି 2800, ମୋ କଥା ଶୁଣ, ପଚାରିଲ ମତେ।
ଆଜ୍ଞା।
2800 ସରକାର ଯଦି ଗ୍ରେଡ ପେ ତୁମର ଲଗେଇଦେଲା, ସେ ତୁମକୁ ଏକୁଟିଆ ଦବନି, 2200 ଲେବୁଲରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ଦବାକୁ ପଡିବ।
ହଁ, ସମସ୍ତେ ପାଇଲେ ଅସୁବିଧା କଣ କି ସାର୍? ଗୋଟେ
2200 ଲେବୁଲରେ ତୁମେ ଯଦି 2800 ଗ୍ରେଡ ପେ ପାଇଲ,
ଆଜ୍ଞା,
ତମ ଏବିଓଟା କେତେ ପାଇବ ହିସାବ କରିନିଅ, ଉପର ଷ୍ଟେପ।
ନାଇଁ, ଉପର ନାଇଁ ନାଇଁ, ଆପଣ ସାର୍, ଆପଣ ତାହେଲେ ସେଇ 2200ରେ ସନ୍ତୁଷ୍ଟ ହେଇକି ରହିବେ ତ?
ତମ ଲେବୁଲ ଚିନ୍ତା କେତେ ପାଇବ ହେଲା? 2200ରେ ସନ୍ତୁଷ୍ଟ ହେଇକି ତ ଆମେ ଚାକିରି କରି ରିଟାୟାର୍ଡ କରିବୁ ଏଠି ବର୍ଷେ।
ରିଟାୟାର୍ଡ କରିବେ? ନାଇଁ ନାଇଁ ସାର୍, ଆପଣଙ୍କର ପେନସନ ଅଛି ବୋଲି ଆପଣ ସେଠି ସବୁ ସନ୍ତୁଷ୍ଟ ହେଇକି ବସି ପଡିଛନ୍ତି।
ନା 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 ନା, ଆପଣ ଏଟା ଭାବିବା ଭୁଲ।
ନାଇଁ ନାଇଁ ସାର୍, ନାଇଁ, ଶୁଣନ୍ତୁ ସାର୍, ସମସ୍ତଙ୍କ କଥା କହିବେ ସାର୍, ସମସ୍ତଙ୍କ ସ୍ୱାର୍ଥ କଥା ଚିନ୍ତା କରିକି ଆପଣ ଏବେ 60-65 ହଜାର ଟଙ୍କା।
ସମସ୍ତଙ୍କ କଥା ଚିନ୍ତା କଲା ପରେ ଯେତେବେଳେ ତମର 2800 ଥିଲା, ରାଜେଶ ମହାନ୍ତି କି ଖଗେନ୍ଦ୍ର ପାଲକୁ ବବି ଉଠେଇ ଧରି ପଳେଇଲା।
ଆଜ୍ଞା, ଆଜ୍ଞା।
ଆପଣ ତ 18 ରେଗୁଲାର ହେଲେ ସେ ଇତିହାସ ଜାଣିନଥିବେ।
ହଁ, ସେଥିପାଇଁ କରିନଥିଲେ। ଏବେ ସାର୍ ଶୁଣନ୍ତୁ, ମୁଁ କହୁନି ଆଜ୍ଞା।
ବାବା, ମତେ କୋଶ୍ଚିନ୍।